Friend, welcome to our YouTube channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ। ଏପିସୋଡ 14, ଗୁଆହାଟୀ ଦର୍ଶନ। ଡକ୍ଟର ଶର୍ମା ଓ ଦୁଇ ଜଣ ତାଲିମ ପାଉଥିବା ଅଧ୍ୟାପକଙ୍କ ସହିତ ଗୌହାଟୀ ବଜାରକୁ ଗଲୁ। ବ୍ରହ୍ମପୁତ୍ର ନଦୀ ପାର୍ଶ୍ୱରେ ବହୁ ବାଟ ଗଲୁ। ଖୁବ୍ ଏକ ଉଚ୍ଚ ସ୍ଥାନରେ ଆସାମର ରାଜଭବନ, ତାକୁ ସାମ୍ନା କରି ଏକ ତ୍ରିତାରକା ହୋଟେଲ। ତା ପାଖକୁ ଯାଇ ଦେଖିଲି ବ୍ରହ୍ମପୁତ୍ର ନଦୀର କେଡ଼େ ଶୋଭା। ଦୁଇ କୂଳ ଖାଇଦେଇ ନଦୀ ଜଳ ଯେକୌଣସି ସମୟରେ ସୀମା ଟପିବାର ଆଶଙ୍କା। ସେଠାରୁ ବନ୍ଧୁମାନେ ମୋତେ ନଦୀ ମଧ୍ୟରେ ଥିବା ଏକ ତୋଟାକୁ ଦେଖେଇଦେଲେ। ତା ହେଉଛି ଉମାନନ୍ଦ। ସେଠାରେ ଏକ ପ୍ରସିଦ୍ଧ ଶିବ ମନ୍ଦିର ରହିଛି। ଗୋଟିଏ ଛୋଟ ଦ୍ୱୀପ ପରି ବ୍ରହ୍ମପୁତ୍ର ନଦୀ ମଧ୍ୟରେ ତାହା ଅବସ୍ଥିତ। ମହାଦେବଙ୍କର ନାମ ଭସ୍ମାଞ୍ଚଳ। ଦିନେ ମହାଦେବଙ୍କ ଆଖିରୁ ରାଗର ନିଆଁ ବାହାରିଥିଲା। ତାହା କାମଦେବଙ୍କୁ ଜାଳି ପୋଡ଼ି ପାଉଁଶ କରିଥିଲା। ଶିବରାତ୍ରି ଦିନ ଏଠାରେ ବଡ଼ ମେଳା ହୁଏ। ଏଠାରେ ଥିବା ମନ୍ଦିର ମଧ୍ୟରେ ଅନାଦି ଶିବଲିଙ୍ଗ, ରୂପାର ଷଣ୍ଢ, ପାଞ୍ଚଟି ମୁହଁ ଓ 10ଟି ହାତ ଥିବା ଉମାନନ୍ଦଙ୍କର ମୂର୍ତ୍ତି। ସେହିପରି ବ୍ରହ୍ମପୁତ୍ର ନଦୀ ମଝିରେ ଉମାନନ୍ଦ ଠାରୁ ଦକ୍ଷିଣକୁ ଅଛି ଉର୍ବଶୀ କୁଣ୍ଡ। ଏଠାରେ ଗାଧେଇଲେ ବହୁ ଧର୍ମ ମିଳିଥାଏ। ଗୌହାଟୀର ଉତ୍ତରକୁ ବ୍ରହ୍ମପୁତ୍ରର ଆର ପାଖରେ ଅଛି ଅଶ୍ୱକ୍ଳାନ୍ତା ନାମକ ଏକ ସ୍ଥାନ। ଭଗବାନ ବିଷ୍ଣୁ କଶ୍ୟପ ରୂପରେ ଏଠାରେ ଗୋଟିଏ ମନ୍ଦିରରେ ପୂଜା ପାଆନ୍ତି। ପାହାଡ଼ ଉପରେ ଗୋଟିଏ ସ୍ଥାନରେ ନାରାୟଣ ସାପ ଶଯ୍ୟାରେ ଶୋଇଥିବାର ଦୃଶ୍ୟ। ଏଠାରେ ନାରାୟଣଙ୍କର ପଦଚିହ୍ନ ପଡ଼ିଥିବାର ଦେଖାଯାଏ। ହିନ୍ଦୁମାନେ ଏଠାରେ ପିଣ୍ଡଦାନ କରିଥାନ୍ତି। ଗୌହାଟୀରୁ 10 କିଲୋମିଟର ଦୂରରେ ବଶିଷ୍ଠାଶ୍ରମ ନାମକ ଏକ ଦର୍ଶନୀୟ ସ୍ଥାନ ରହିଛି। କାମାକ୍ଷା ପାହାଡ଼ର ବହୁ ପାହାଡ଼ି ଝରଣା ଝରି ଆସିଛି। ଜଳପ୍ରପାତ, ଶ୍ୟାମଳ ଗଛଲତା ଇତ୍ୟାଦି ସେଠାରେ ଭରି ରହିଛି। ବଶିଷ୍ଠ ଏଠାକୁ ଗଙ୍ଗାକୁ ବୁହାଇ ଆଣିଥିଲେ। କଣ୍ୱ ଋଷିଙ୍କର ଆଶ୍ରମ ମଧ୍ୟ ସେଠାରେ ଥିଲା। ଅଶ୍ୱକ୍ଳାନ୍ତାର ପୌରାଣିକ ଗୁରୁତ୍ୱ କହି ଶର୍ମା ଜଣେଇଲେ ଯେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ସାଥିରେ ନେଇ ଚାଲିଗଲା ବେଳେ ଉକ୍ତ ସ୍ଥାନରେ ତାଙ୍କର ଅଶ୍ୱଟି କ୍ଳାନ୍ତ ହୋଇପଡ଼ିଥିଲା। ସେମାନେ ସେଠାରେ କିଛି ସମୟ ବିଶ୍ରାମ ନେଲେ। ଏହି ପବିତ୍ର ସ୍ମୃତିକି ଧରି ସେ ସ୍ଥାନଟି ପବିତ୍ର ତୀର୍ଥକ୍ଷେତ୍ର ହେଇଛି। ଆମେ ହାଇକୋର୍ଟ ପାଖକୁ ଯାଇ ସେଠାରୁ ପୁଣି ଉମାନନ୍ଦର ଦୃଶ୍ୟ ଦର୍ଶନ କଲୁ। ପ୍ରବଳ ଜଳସ୍ରୋତ, ବହୁ ବଡ଼ ନାବ ଓ ଷ୍ଟିମର ବ୍ରହ୍ମପୁତ୍ର କୂଳରେ ଥାଏ ଏବଂ ଅନେକ ଭାସି ଚାଲିଥାଏ। ସେଠାରୁ ଆମେ ଗୌହାଟୀ ବଜାର ଭିତରକୁ ଯାଇଥିଲୁ। କେତେକ ଦୋକାନ ବଜାର ଦେଖିଲୁ। ମୁଁ ଆସାମୀ ଚା ଓ ବାଉଁଶ ତିଆରି ହସ୍ତଶିଳ୍ପ କେତୋଟି ଜିନିଷ କିଣିଲି। କିଛି ଜଳଖିଆ ଖାଇବା ପରେ ଟ୍ରେନିଂ ନେଉଥିବା ଅଧ୍ୟାପକମାନେ ମୋତେ ପାନ ସୁପାରି ଖାଇବାକୁ ଦେଲେ। ଖାଇଲା ପରେ ପାନ ସୁପାରି ଅତିଥିଙ୍କୁ ଦେବା ଏଠାରେ ଏକ ପ୍ରଥା। ଆଗରୁ ଆମର ବି ଏହି ପ୍ରଥା ଥିଲା। ମୁଁ ତାକୁ ଖାଇ ଗୁଆର କଞ୍ଚା ରସ ଢୋକିଦେଲି। ତା ଫଳରେ ଏହା ମୋ ଛାତିରେ ଲାଗି ନିଶ୍ୱାସ ନେବାରେ କି କଷ୍ଟ, ଶ୍ୱାସରୁଦ୍ଧ ହେଲା ପରି ଲାଗିଲା। ଗୋଟିଏ ଦୋକାନକୁ ଯାଇ ପାଣି ଗ୍ଲାସେ ପିଇଦେବାରୁ ଟିକେ ଭଲ ଲାଗିଲା। କଞ୍ଚା ଗୁଆର ରସ ଭାରି କଷାଳିଆ। ପାଣି ପିଇ ଟିକେ ଆଶ୍ୱସ୍ତି ହେଲି। ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।